କୁଳପତିଙ୍କୁ ନିର୍ଦ୍ଦେଶିତ ହେଇଥିଲା ଯେ ଯେଉଁଭଳି ଭାବରେ ବାହାରର ଛାତ୍ର ନ ରହିପାରନ୍ତି, ଅଣଛାତ୍ର ନ ରହିପାରନ୍ତି ଏବଂ ଶୈକ୍ଷିକ ପରିବେଶଟିଏ ଭଲ ଭାବରେ ସୃଷ୍ଟି ହେଉ, ସେଥିପାଇଁ ଯାହା ଆବଶ୍ୟକ ପଦକ୍ଷେପ ରହିଛି ତାହାକୁ ଗ୍ରହଣ କରାଯାଉଛି। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଯେଉଁମାନେ ଛାତ୍ର ନାହାନ୍ତି ସେମାନଙ୍କର ବି ତାଙ୍କ ୟୁନିଭର୍ସିଟି ପ୍ରତି ଦାୟିତ୍ୱ ଅଛି, ଯଦି ବି ପୂର୍ବ ଛାତ୍ର ହେଇଥିବେ। ନିଶ୍ଚିତ ଭାବରେ ଦୀର୍ଘ ଦିନ ଧରିକି ଯେଉଁ ଦାବି ହେଉଥିଲା ଅଣଛାତ୍ରମାନଙ୍କର ଯେଉଁ ରହଣି ଥିଲା ବାଣୀବିହାର ଭିତରେ, ବାଣୀବିହାର କ୍ୟାମ୍ପସ ଅଶାନ୍ତ ହେବା ସହିତ ଅନ୍ୟାନ୍ୟ ଅପ୍ରୀତିକର ସ୍ଥିତି ବି ବହୁ ମୁହୂର୍ତ୍ତରେ ଆମ ସାମ୍ନାକୁ ଆସିଛି। ତେଣୁ ଆମେ ଏ କଥାକୁ ବିଧି ମୁତାବକ କୁଳପତିଙ୍କୁ ନିର୍ଦ୍ଦେଶିତ ହେଇଥିଲା ଯେ ଯେଉଁଭଳି ଭାବରେ ବାହାରର ଛାତ୍ର ନ ରହିପାରନ୍ତି, ଅଣଛାତ୍ର ନ ରହିପାରନ୍ତି ଏବଂ ଶୈକ୍ଷିକ ପରିବେଶଟିଏ ଭଲ ଭାବରେ ସୃଷ୍ଟି ହେଉ, ସେଥିପାଇଁ ଯାହା ଆବଶ୍ୟକ ପଦକ୍ଷେପ ରହିଛି ତାହାକୁ ଗ୍ରହଣ କରାଯାଉଛି।
200ରୁ ଅଧିକ ରୁମ୍ ମାଡ଼ି ବସିଥିଲେ ଅଣଛାତ୍ର। ଆଗକୁ ଏ ଆସନ୍ସ ଆପଣ ଦେଇପାରିବେ କି ଆଉ ଅଣଛାତ୍ର ପ୍ରବେଶ କରିପାରିବେ?
ଇଏ ଆବାହମାନ କାଳରୁ ରହିଥିଲା। ଆମେ ପ୍ରୟାସ କରୁଛୁ ତାହାକୁ ସୁଧାରିବା ପାଇଁ, ସେଥିପାଇଁ ସମସ୍ତଙ୍କର ସହଯୋଗ ଦରକାର।
ଏକ୍ସଟ୍ରା ସିକ୍ୟୁରିଟି ଫୋର୍ସ ଲାଗିବ କି ସେ ଜାଗାରେ?
ଏବେ ତ 8 ପ୍ଲାଟୁନ ଫୋର୍ସ ଦିଆଯାଇଛି ଏବଂ ଅନ୍ୟାନ୍ୟ ଆରେଞ୍ଜମେଣ୍ଟ ବି, ପୋଲିସ ଆରେଞ୍ଜମେଣ୍ଟ ବି କରାଯାଇଛି। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଯେଉଁମାନେ ଛାତ୍ର ନାହାନ୍ତି ସେମାନଙ୍କର ବି ତାଙ୍କ ୟୁନିଭର୍ସିଟି ପ୍ରତି ଦାୟିତ୍ୱ ଅଛି, ଯଦି ବି ପୂର୍ବ ଛାତ୍ର ହେଇଥିବେ। ତେଣୁ ୟୁନିଭର୍ସିଟିର ଶୈକ୍ଷିକ ବାତାବରଣ ତିଆରି କରିବା ପାଇଁ ଏବଂ ଆମେ ମନ ଦୁଃଖ କରୁଛନ୍ତି ଆମର ରାଙ୍କିଙ୍ଗରେ କ'ଣ ପାଇଁ ରହୁନି, କ'ଣ ପାଇଁ ଆମେ ଗୁଣାତ୍ମକ ମାନ ଉପରେ ମଧ୍ୟ ଚିନ୍ତିତ ଅଛନ୍ତି, କିନ୍ତୁ ସେଥିପାଇଁ ତ ସମସ୍ତଙ୍କର ସହଯୋଗ ଦରକାର। ଏଥିରେ ନାଲି ଆଖି ଦେଖିକି ଏଇଟା କରାଯାଇପାରିବ। ଏଇଟା ମୋର ପ୍ରତିବେଦନ। ଆମେ ପ୍ରୟାସ କରିବୁ, ସେଥିପାଇଁ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କର ସହଯୋଗ କାମନା କରୁଛି।
ଆଉ ଗୋଟେ କଥା, ଛାତ୍ର ରହୁଛନ୍ତି, ତାପରେ କିଛି ଛାତ୍ର ପ୍ରବେଶ କରୁଛନ୍ତି, ତାକୁ କେମିତି କଟକଣା କରାଯିବ?
କଟକଣା ଯାହା ଅଛି ନିୟମ, ତାହା କେବଳ ନିୟମ ଭିତରେ ନ ରହିଯାଉ, ତାହାକୁ କେମିତି ଏନଫୋର୍ସ ଆମେ କରିବୁ, 100% କରିବା ପାଇଁ ଚେଷ୍ଟା କରୁଛୁ। ଏବଂ ଯେଉଁ ବିଭିନ୍ନ କଥା ବି ଆପଣ କହିଛନ୍ତି, କେବଳ ଆଜି ଫାଙ୍କା କରିଦେଲେ ହେବ ନାହିଁ। ମୋର ବି ନିର୍ଦ୍ଦେଶ ଥିଲା ଯେ କେବଳ ବାହାର କରିଦେଲେ ହଷ୍ଟେଲକୁ ସିଲ୍ କରାଯାଉ। ସିଲ୍ କଲା ପରେ ଯାହା ବି ରିପେୟାର ରିଷ୍ଟୋରେସନ କାମ ଥିବ ତାହାକୁ ସମ୍ପୂର୍ଣ୍ଣ କରିକି ତାପରେ ବ୍ୟବସ୍ଥିତ ଢଙ୍ଗରେ ଟେକ୍ନୋଲୋଜି ଆଧାରରେ ବି ଏହାକୁ ଆମେ ପିଲାଙ୍କୁ ରଖିବାକୁ।
ପୂର୍ବ ସପ୍ତାହରେ ତାକୁ କାଢିବା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ ସେମାନେ ଆନ୍ଦୋଳନ କରିଥିଲେ, ବସ୍ତି ଉଚ୍ଛେଦ ପରେ ଆମେମାନେ ବାହାରିବୁ ବୋଲି କହିଥିଲେ। ଆଜି ଯଦି ସେଇଭଳି କିଛି ଆନ୍ଦୋଳନ କରନ୍ତି ଆଗକୁ ଆସିବ?
ପୋଲିସ ଅଛନ୍ତି, 8 ପ୍ଲାଟୁନ ଫୋର୍ସ ଅଛି।